ବନ୍ଧାକୋବି ବା ପତ୍ରକୋବିର ବହୁତ ପ୍ରକାର ରେସିପି ଆପଣ ଟ୍ରାଏ କରିଥିବେ, କିନ୍ତୁ ମୁଁ ଆଜି ବନେଇବି ଟିକେ ଡିଫରେଣ୍ଟ ୱେରେ, ଯାହା ପାଇଁକି ଆପଣଙ୍କୁ କମ୍ ସମୟ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବନିବ ଆଉ କମ୍ ତେଲରେ ବନିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଉଛି ଆଉ ଗୋଟେ ଛୋଟ ଗ୍ରେଟର ନେଇଛି। ଏବେ ଯେଉଁ ଗୋଟେ ବନ୍ଧାକୋବିକୁ ଆମେ ଚାରି ଭାଗ କରିକି କାଟିକି ନେଇଥିଲେ, ସେଇ ବନ୍ଧାକୋବିରୁ ଗୋଟେ ଭାଗ ନେଇ ନେବା ଆଉ ଭଲକି ଏକୁ ଗ୍ରେଟ୍ କରିନେବା। ଯଦି ଆପଣଙ୍କର ଛୋଟ ଗ୍ରେଟରରେ ଭଲକି ଗ୍ରେଟ୍ ହେଉନି, ତ ଟିକେ ବଡ଼ ସାଇଜ୍ର ଗ୍ରେଟର ନେଇ ନେବେ। ଆଉ ବନ୍ଧାକୋବିକୁ ବହୁତ ହି ଛୋଟ ଛୋଟ କାଟିକି ମଧ୍ୟ ଏଇ ରେସିପିରେ ୟୁଜ୍ କରିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ଯଦି ଗ୍ରେଟ୍ କରିକି ନେଉଛନ୍ତି, ବନ୍ଧାକୋବିଟା ବହୁତ ହି ଜଲ୍ଦି ସିଝିଯିବ। ତ ଗ୍ରେଟ୍ କରିକି ନେବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧାକୋବିକୁ ମୁଁ ଭଲସେ ଗ୍ରେଟ୍ କରିକି ନେଇ ନେଇଛି ଆଉ ପୁରା ଛୋଟ ଛୋଟ ହିଁ ଗ୍ରେଟ୍ କରିକି ନେଇଛି। ଆଉ ବନ୍ଧାକୋବିରେ ଯାହା ବି ପାଣି ଅଛି, ତାକୁ ଆମେ ବିଲକୁଲ ବି ଫୋପାଡ଼ିବାନି। ବନ୍ଧାକୋବିକୁ ସେଇ ପାଣି ସହିତ ହିଁ ରଖିନେବା। ଏଇଠି ମୁଁ ଗୋଟେ ଛୋଟ ଚାମଚ ଅଦା, ପିଆଜ, ରସୁଣର ପେଷ୍ଟ ଦେଉଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଦେଇଦେଉଛି। ଏଇ ରେସିପିରେ ଆପଣ ଚାହିଁଲେ ଅଦା ଆଉ ରସୁଣକୁ କୁଟିକି ମଧ୍ୟ ଏଥିରେ ଦେଇପାରିବେ, ତାର ମଧ୍ୟ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏବେ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଜାଗାରେ ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, କିନ୍ତୁ ମୁଁ ଏଠି କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଇଛି। ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଯେତିକି ପରିମାଣରେ ବନ୍ଧାକୋବି ନେଇଥିବେ, ସେଇ ଅନୁସାରେ ଲୁଣ ଦେଇଦେବେ। ଆଉ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ବେସନ, ଯେଉଁଥିରେ କି ରେସିପି ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ବେସନ ଆଡ଼୍ କଲାବେଳେ ଆପଣ ପରିମାଣ ଦେଖିକି ଆଉ ବନ୍ଧାକୋବିରେ ଥିବା ପାଣିକୁ ଦେଖିକି ହିଁ ବେସନ ଆଡ଼୍ କରନ୍ତୁ। ମୁଁ ଏଠି ପାଖାପାଖି 2 ବଡ଼ ଚାମଚ ବେସନ ଦେଇଛି ଆଉ ଏକୁ ଭଲକି ମିକ୍ସ କରିନେଉଛି। ମିକ୍ସ କଲା ପରେ ଆମେ ଏକୁ ଚେକ୍ କରିବା, ଦେଖିବା ଏଇଟା ଯଦି ଅଧିକା ପାଣି ଲାଗୁଛି ତ ଆଉ 1ରୁ 2 ଚାମଚ ବେସନ ଆପଣ ଦେଇପାରିବେ, ନହେଲେ ସେତିକି ବେସନରେ ପୁରା ରେସିପି ବନେଇ ପାରିବେ। ଲାଷ୍ଟରେ ମୁଁ ଏଠିରେ ହାଫ୍ ଚାମଚ ହଳଦୀ ଆଡ଼୍ କରୁଛି। ହଳଦୀ ମୁଁ ଆଗରୁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ହାଫ୍ ଚାମଚ ହଳଦୀ ଏଠି ଦେଇଦେଉଛି। ଆଉ ଏବେ ଏଥିରେ 2 ଛୋଟ ଚାମଚ ପାଣି ଦେଇଦେଲେ ଆଉ ଏବେ ଏକୁ ମିକ୍ସ କରିନେବା। ଯଦି ବନ୍ଧାକୋବିରେ ଅଧିକା ପାଣି ବାହାରୁଛି ତ ଆଉ ବିଲକୁଲ ବି ପାଣି ଆଡ଼୍ କରନ୍ତୁନି। ମୋର ବନ୍ଧାକୋବିଟା ହାଲକା ଡ୍ରାଏ ଥିଲା, ତ ସେଥିପାଇଁ ମୁଁ 2 ଛୋଟ ଚାମଚ ପାଣି ଏଥିରେ ଦେଇଛି ଆଉ ଭଲକି ଏକୁ ମିକ୍ସ କରିନେଉଛି। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ ଛୋଟ ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ସେଥିରେ ରିଫାଇନ୍ ତେଲ ଦେଇଦେଲି। ତେଲକୁ ଟିକେ ସମୟ ପାଇଁ ଗରମ ହେବା ପାଇଁ ଦେବା। ରିଫାଇନ୍ ତେଲ ଜାଗାରେ ଆପଣ ଚାହିଁଲେ ବଟରର ମଧ୍ୟ ୟୁଜ୍ କରିପାରିବେ, ନହେଲେ ସୋରିଷ ତେଲର ମଧ୍ୟ ୟୁଜ୍ କରିକି ରେସିପି ବନେଇ ପାରିବେ। ଏବେ ଏଥିରେ ଆମେ ଗୋଳେଇକି ରଖିଥିବା ବନ୍ଧାକୋବିର ମିକ୍ସଚରକୁ ଆଡ଼୍ କରିନେବା। ବନ୍ଧାକୋବିର ମିକ୍ସଚର ଟେକ୍ସଚର ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ନା ହିଁ ବେଶୀ ମୋଟା ବାଲା ଅଛି ଆଉ ନା ହିଁ ବେଶୀ ପତଲା ହେଇଛି। ତ ପୁରା ପରଫେକ୍ଟଲି ଏଇ ଟେକ୍ସଚରରେ ବନେଇ ନେବା ଆଉ ଚାରିପଟ ଯାକକୁ ଏକୁ ଭଲକି ସ୍ପ୍ରେଡ୍ କରିନେବା, ଗୋଟେ ସେପ୍ ଦେଇଦେବା। ମୁଁ ଏଇଠି ଆଗ ଏକୁ ପିଠା ଆକାରରେ ଗୋଲ ସେପ୍ ଦେଇଦେଉଛି, ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଚାରିପଟ ଯାକରୁ ଭଲକି ଗୋଟେ ସେପ୍ ଦେଇଦେବା ଆଉ ଭଲକି ପ୍ରେସ୍ କରିନେବା, ଯାହାଫଳରେ କି ଆ ଭିତରେ ବିଲକୁଲ ବି ଏୟାର ରହିବନି ଆଉ ତା ସହିତ ବନ୍ଧାକୋବିଟା କେଉଁଠି ଗୋଟେ ଜାଗାରେ ମୋଟା ଆଉ ପତଲା ହେବନି, ସବୁ ଜାଗା ଗୁଡ଼ିକ ସମାନ ହେଇଯିବ, ଯାହାଫଳରେ କି ଏଇଟା ବହୁତ ହି ଜଲ୍ଦି ସିଝିଯିବ। 2ରୁ 3 ମିନିଟ୍ ଏକୁ କଭର୍ କରିକି ମୁଁ ଏମିତି ହିଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପରେ ଏକୁ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଆଗ ତ ମୁଁ ଚେକ୍ କରିନେଉଛି, ଦେଖନ୍ତୁ ହଲେଇଲା ବେଳେ ଏଇଟା ଏପଟ ସେପଟ ହେଇପାରୁଛି, ମାନେ ତଳ ଭାଗଟା ହେଇଗଲାଣି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଓଲଟେଇଲା ବେଳେ ବହୁତ ହି କେୟାରଫୁଲି ଓଲଟେଇବା, କାହିଁକିନା ଏଇଟା ଏବେ ବହୁତ ହି ନରମ ଅଛି, ଉପର ଭାଗଟା ହେଇନି। ଯଦି ଟିକେ ବି ଆପଣ ଅଧିକା ଜୋରରେ ଓଲଟେଇ ନେଉଛନ୍ତି ବା ନ ହେଇଛି ତା ଅବସ୍ଥାରେ ଓଲଟେଇ ନେଉଛନ୍ତି, ଏଇଟା ଭାଙ୍ଗିଯିବ। ମୁଁ ଧୀରେ ସେ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏପଟ ସାଇଡ଼୍ର କଲର୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ଦୁଇ ପଟ ଯାକକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ କରିନେବା ଆଉ ଏକୁ ମୁଁ ଏବେ ବାହାର କରିନେଉଛି। ବନ୍ଧାକୋବିର ଏଇ ପିଠାକୁ ଆପଣ ଚାହିଁଲେ ଖାଲି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଥାଏ। ଏବେ ବନ୍ଧାକୋବି ତରକାରୀ ପାଇଁ ମୁଁ ଏଠି ମସଲା ନେଇ ନେଇଛି। ଟମାଟୋ ନେଇଛି, ରସୁଣ, ଅଦା, ଅଳ୍ପ କିଛି କାଜୁ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି। ସବୁଗୁଡ଼ାକୁ ଭଲକି ଗୋଟେ ପେଷ୍ଟ ବନେଇ ନେବା। ଗୋଟା ମସଲାରେ ମୁଁ ଏଇଠି ନେଇଛି ଗୋଟେ ତେଜପତ୍ର, ହାଫ୍ ଚାମଚରୁ ଟିକେ କମ୍ ଜିରା, ଅଳ୍ପ କିଛି ଚିନି ମୁଁ ଏଠି ନେଇଛି ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଯଦି ଆପଣଙ୍କର ଟିକେ ମିଠା ପସନ୍ଦ ନାହିଁ ତ ଚିନି ଆଡ଼୍ ବି ନ କଲେ ଚଳିବ। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଅଳ୍ପ କିଛି ଗରମ ମସଲା, ଯେଉଁଥିରେ କି ଗୋଟେ ଖଣ୍ଡ ଡାଲଚିନି ଆଉ ଦୁଇଟା ଅଳେଇଚ ହିଁ ଅଛି। ଚାଲନ୍ତୁ ଏବେ ଯିବା ରେସିପି ପ୍ରିପେୟାର କରିନେବା। ଗ୍ୟାସ୍ ଉପରେ ମୁଁ କଡ଼େଇ ଆଗରୁ ହିଁ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ଏଠି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଲା ପରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା।
ତରକାରୀରେ ଟିକେ ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ସେ ବାଲାନ୍ସ ହେଇଯିବ, ଯେଉଁଟା ଖାଇଲା ବେଳେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ଆଡ଼୍ କରିନେଲି ଯେଉଁ ମସଲା ଆମେ ବାଟିକି ରଖିଥିଲେ, ଟମାଟୋ, କାଜୁ, ପିଆଜ, ଅଦା, ରସୁଣର ସେ ପେଷ୍ଟକୁ ଦେଲା ପରେ ଏକୁ ଭଲକି ଆମେ ମିକ୍ସ କରିନେବା ଆଉ ମସଲାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଧନିଆର ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଏହାର ଫ୍ଲେଭରଟାକୁ ବହୁତ ହି ବଢ଼ିଆ ଆଣିଥାଏ। ଆଉ ସବୁକୁ ମିକ୍ସ କରିକି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲା କଷି ହେବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିବ। ତ ମସଲା କଷି ହେଲା ସମୟ ଭିତରେ ଆମେ ଚାଲନ୍ତୁ ଯେଉଁ ବନ୍ଧାକୋବିର ପିଠା ବନେଇକି ରଖିଥିଲେ, ତାକୁ ଚେକ୍ କରିନେବା। ଏବେ ବନ୍ଧାକୋବିର ପିଠା ମଧ୍ୟ ଥଣ୍ଡା ହେଇଯାଇଥିବ। ବନ୍ଧାକୋବିର ପିଠାକୁ ପୁରା ଥଣ୍ଡା କରିବେ ଆଉ ତାପରେ ଯାଇକି ଆମେ ଏକୁ କଟ୍ କରିନେବା, କାହିଁକିନା ଯଦି ଗରମ ଟାଇମ୍ରେ ଆମେ ଏକୁ କାଟି ନେଉଛନ୍ତି, ତ ଏଇଟା ପୁରା ଭାଙ୍ଗିଯିବ। ଏବେ ଚାକୁ ସାହାଯ୍ୟରେ ମୁଁ ୟାକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଉଛି। ମୁଁ ସ୍କୋୟାର ସେପ୍ସରେ କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ଗୋଲ ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଆଉ ସବୁଗୁଡ଼ାକୁ ଭଲକି କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଗୁଡ଼ା କାଟିକି ରେଡ଼ି ହେଇଯାଇଛି। ଏକୁ ବନେଇବା ପାଇଁ ନାହିଁ ଆମକୁ ଛାଣିବା ପାଇଁ ପଡ଼ିଲା, ନା ଏଥିପାଇଁ ଅଧିକା ତେଲ ଦରକାର ହେଲା। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି, କାହିଁକିନା ଏଥିରେ ଆମେ ପିଆଜ ଆଡ଼୍ କରିଛନ୍ତି, ଅଦା, ପିଆଜ, ରସୁଣର ପେଷ୍ଟ ବି ଆଡ଼୍ ହେଇଛି। କାଟିକି ନେଲା ପରେ ଦୁଇଟା ଚାରିଟା ଛୋଟ ଖଣ୍ଡ ରହିଯାଇଛି, ତାକୁ ମଧ୍ୟ ମୁଁ ତରକାରୀ ଆଡ଼୍ କରିନେବି। ଏପଟେ ମସଲା ବନେଇକି ରେଡ଼ି ହେଇଯାଇଛି। ହାଫ୍ କପ୍ ପାଣି ଦେଇଦେଉଛି ଆଉ ପାଣି ଦେଲା ପରେ ଆକୁ ଆଉ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମସଲାରେ ବହୁତ କମ୍ ପରିମାଣର ପାଣି ମୁଁ ଦେଇଛି, ଖାଲି ମସଲାକୁ ଦେଖିକି। ଆଉ ଏଇଠି ଗୋଟେ ବଡ଼ କପ୍ ପାଣି ମୁଁ ଦେଇଦେଉଛି, ଯେଉଁଟାକି ଗ୍ରେଭି ପାଇଁ ଦେଉଛି। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ବି ଦେଇଦେଲି। ଏବେ ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ଭିତରେ ପାଣିଟା ବହୁତ ହି ଭଲସେ ଫୁଟିଯିବ। ପାଣିର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ କରିପାରିବେ। ଯେତିକି ମାତ୍ରାରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ ଆଉ ଯେତିକି ମାତ୍ରାରେ ତରକାରୀ ବନେଇବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ଏବେ ପାଣି ଭଲକି ଫୁଟିଗଲାଣି, ତ ମୁଁ ବନେଇକି ରଖିଥିବା ବନ୍ଧାକୋବିର ପିଠାକୁ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଆଉ ଏବେ ଏକୁ 4ରୁ 5 ମିନିଟ୍ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ବନ୍ଧାକୋବିଟା ଟିକେ ନରମ ହେଇଯିବ। 4ରୁ 5 ମିନିଟ୍ ଭିତରେ ତରକାରୀ ଭଲକି ଫୁଟିଗଲାଣି। ଉପରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି, ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେଲି। ଏବେ ସବୁକୁ ଭଲକି ମିକ୍ସ କରିନେବା। ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ତା ସହିତ ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଗରମ ଭାତ ସହିତ ଖାଇପାରିବେ, ରୁଟି, ପରଠା, ପୁରୀ ସବୁ ସହିତ ଖାଇପାରିବେ। ଆଶା କରେ ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।